ଆନ୍ଦୋଳନର ଆମ ଦେଶ, ଆମ ରାଜ୍ୟର ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ ଆଜିର ଦିନରେ 1943 ମସିହାରେ। ଶହୀଦ କାହିଁକି ହେଇଥିଲେ? ପୋଲିସ ଗୁଳିକୁ କାହିଁକି ହସି ହସିକିରି ଫାଶୀ ଖୁଣ୍ଟରେ ଚଢ଼ିଥିଲେ? ନା ଦେଶ ସ୍ୱାଧୀନ ହେବ, ଦେଶର ଯେଉଁ ଦଳିତ, ଆଦିବାସୀ, ଗରିବ ଲୋକ, ସେମାନଙ୍କ ସ୍ୱାଧୀନ ହେବେ। ସେମାନଙ୍କ ସ୍ୱାଧୀନ ଅର୍ଥ ଶୋଷଣରୁ ମୁକ୍ତ ହେବେ, ଅଶିକ୍ଷାରୁ ମୁକ୍ତ ହେବେ, ଦାରିଦ୍ର୍ୟରୁ ମୁକ୍ତ ହେବେ ଏବଂ ସେମାନେ ସ୍ୱାଭାବିକ ଏବଂ ସମ୍ମାନଜନକ ଜୀବନ ଦେବେ। ସ୍ୱାଧୀନ ହେଲା, ଫାଶୀ ଖୁଣ୍ଟରେ ଚଢ଼ିଲେ। କିନ୍ତୁ ଆଜି ଆମ ଦେଶର ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେମାନେ କମ୍ପାନୀକୁ ଡାକିକିରି ଯେଉଁ ଲୁଟ୍ ପାଇଁ ଦେଉଛନ୍ତି, ଖଣି ଲୁଟ୍ ପାଇଁ, ଜଙ୍ଗଲ, ଜଳ, ଜମି ମନ ଇଚ୍ଛା ଅବିଚାରିତ ଭାବରେ, ତା ଦ୍ୱାରା କ'ଣ ହେଉଛି ନା ତା ଦ୍ୱାରା ଆମର ଜଳବାୟୁ ପରିବର୍ତ୍ତନ ଆହୁରି ଅଧିକା ହେଉଛି, ଲୋକେ ଗରିବ ହେଉଛନ୍ତି, ଚାଷ ଖତମ ହେଇଯାଉଛି, ନଦୀ ଶୁଖିଯାଉଛି, ନଦୀ ବି ମରିଯାଉଛି। ତାହେଲେ ମଣିଷ ବଞ୍ଚିବ କେମିତି? ତେଣୁ ଇଏ ଯେଉଁ ପ୍ରଶ୍ନ, ଆଜି କମ୍ପାନୀମାନଙ୍କ ପଇସା ଯେଉଁ ରାଜନୀତି ଚାଲିଛି, କମ୍ପାନୀମାନଙ୍କ ପଇସାରେ ଯେଉଁ ସରକାରମାନେ ହେଉଛନ୍ତି, ନିର୍ବାଚନରେ ଲଢ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ସରକାର ଆସିଲା ପରେ ପୁଣି କମ୍ପାନୀମାନଙ୍କ ଲାଭ ପାଇଁ, ମୁନାଫା ପାଇଁ ଜଳ, ଜଙ୍ଗଲ, ଜମି, ବ୍ୟାଙ୍କ ସବୁ ଦେଇ ଦେଉଛନ୍ତି। ଏ ପରିସ୍ଥିତିରେ ଆମେ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ଡାକରା, ତାଙ୍କର ଆଜି ପବିତ୍ର ଦିନରେ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ଦେଖନ୍ତୁ ଯେ ଗ୍ରାମସଭା ଆଇନ ଅଛି, ପେସା ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି 2006ର। ସରକାରମାନେ କେବଳ ମାନିବାକୁ ବାଧ୍ୟ ନୁହଁ, ଆମେ ସମସ୍ତେ ମାନୁଛେ ଏବଂ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଗୃହୀତ ହେଇଛି, ସରକାର ମାନିବାକୁ ବାଧ୍ୟ। କିନ୍ତୁ ସରକାର ନିଜେ ଲୋକଙ୍କୁ ପଚାରି ନାହାନ୍ତି, ଗ୍ରାମସଭା ପଚାରି ନାହାନ୍ତି, କାହାକୁ ନ ପଚାରିକିରି ଖଣି ନିଲାମ କରିକିରି ଆଉ ଗୋଟେ କମ୍ପାନୀକି ଦେଇଛନ୍ତି। ସିଜିମାଳି ଦେଇ ଦେଇଛନ୍ତି, କୁଟୁମାଳି ଦେଇ ଦେଇଛନ୍ତି, ଗୋଟେ ବେଦାନ୍ତକୁ, ଗୋଟେ ଆଦାନୀକି। ଏବଂ ଏଇ କମ୍ପାନୀମାନେ ୟାକୁ ନେଇକରି ଦେଶ ବିଦେଶରେ ବିକିବେ କି ଆଲୁମିନା ତିଆରି କରିବେ, ଆଲୁମିନିୟମ କରିବେ। କାହା ପାଇଁ? ବଡ଼ ବଡ଼ ଲୋକଙ୍କ ପାଇଁ, ବିଦେଶ ପାଇଁ। ତାହେଲେ ଏଇଠି ଯଦି ଖଣି ଖୋଳା ହୁଏ, ଜଙ୍ଗଲ ଧ୍ୱଂସ ହେଇଯାଏ, ପାଣି ସ୍ରୋତ କମିଯାଏ, ଏଠି ଲୋକେ ବଞ୍ଚିବେ କେମିତି? ଯଦି ଯିଏ ଜଙ୍ଗଲରେ ରହିଛି, ଜଙ୍ଗଲ ଯଦି ନ ରହେ, ସେ ରହିବ କେମିତି, ବଞ୍ଚିବ କେମିତି? ତା ଚାଲିଚଳନ, ତାର ସଂସ୍କୃତି, ତାର ପୂଜା, ସେ ଦୃଷ୍ଟିରୁ ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ବିରୋଧରେ, ପ୍ରତିବାଦରେ ଲକ୍ଷ୍ମଣ ନାୟକଙ୍କର ଯେଉଁ ପ୍ରେରଣା, ସେ ପ୍ରେରଣା ନେଇକରି ଏ ସ୍ଥାନୀୟ ଲୋକମାନେ, ଆଦିବାସୀ ଭଉଣୀ ଭାଇମାନେ ଏକୁ ଆୟୋଜନ କରିଛନ୍ତି ଏଥିପାଇଁ ଯେ ଆମେ କ'ଣ କରିବା। ତାଙ୍କ ନିଷ୍ପତ୍ତି ଆମେ ତାଙ୍କୁ ସହିତ ସହଯୋଗ କରିବାକୁ ଆସିଛୁ ଯେ ସ୍ୱର ଉତ୍ତୋଳନ କର, ଲକ୍ଷ୍ମଣ ନାୟକଙ୍କ ପରି ସ୍ୱର ଉତ୍ତୋଳନ ଆମେ କରିବା, ନ୍ୟାୟ ପାଇଁ ଲଢ଼ିବା, ଆମ ଅଧିକାର ପାଇଁ ଲଢ଼ିବା। ଜଳ, ଜଙ୍ଗଲ, ଜମି ରହିଲେ ସମଗ୍ର ପୃଥିବୀ ବର୍ତ୍ତମାନ ଚିନ୍ତିତ, ଜଳବାୟୁ ପରିବର୍ତ୍ତନ ହେଉଛି। ବୈଜ୍ଞାନିକମାନେ ବି କହୁଛନ୍ତି ତୁମେ ଆଉ ଖଣି ଖୋଳନ, ଜଙ୍ଗଲ ଧ୍ୱଂସ କରନ, ପାଣି ରଖ।
କିନ୍ତୁ ଗ୍ରାମ ସଭାର ଯୋଉ
ତ ଅଛି, ନିୟମ ଅଛି, ନିୟମ ନାଇଁ। ଦେଖନ୍ତୁ ଯେ ଗୋଟେ ଆଇନ ଅଛି, ସେ ଆଇନକୁ ମାନିଲେ ନାହିଁ ବୋଲି ଆମେ ସୁପ୍ରିମକୋର୍ଟ ବି କହିଲେ। ଆମେ ସୁପ୍ରିମକୋର୍ଟ କିଏ ଗଲା? ସୁପ୍ରିମକୋର୍ଟ ସରକାର ସୁପ୍ରିମକୋର୍ଟକୁ ଗଲେ, କାହିଁକିନା ଆଇନକୁ ଲାଗୁ କରିବା ପାଇଁ ବାଧ୍ୟ ହେଲେ। ଯେତେବେଳେ ସରକାର କହିଲେ, କମ୍ପାନୀ କହିଲେ ନାଇଁ ନାଇଁ, ଏଇଟା ଗ୍ରାମସଭା ହେଇପାରିବନି, ଏଇଟା ଗ୍ରାମସଭା ଚଳିବନି, ଆମର ବିକାଶ ଦରକାର। କିନ୍ତୁ ସୁପ୍ରିମକୋର୍ଟ କ'ଣ କହିଲେ? ସେଥିରେ ମୁଁ ତ ନିଜେ ଇଣ୍ଟରଭେନର ଥିଲି ଲୋକଙ୍କ ତରଫରୁ। ଆମେ ଲଢ଼ିଲୁ। ଆମେ କ'ଣ କହିଲୁ ଯେ ସମ୍ବିଧାନ ଅଛି ଆମ ସପକ୍ଷରେ। ସମ୍ବିଧାନର ପଞ୍ଚମ ଧାରା କହୁଛି ଯେ କୌଣସି ପ୍ରକାରେ ଯେଉଁଠି ଆଦିବାସୀ ସମାଜ ଅଛି, ସେ ସମ୍ପତ୍ତିର ମାଲିକ, ସେଠି ଯେଉଁ ପ୍ରାକୃତିକ ସମ୍ପଦ ଅଛି, ସେ ମାଲିକ ସରକାର ନୁହନ୍ତି, କମ୍ପାନୀ ନୁହଁ, ଆଦିବାସୀ ସମାଜ, ବ୍ୟକ୍ତିଗତ ନୁହଁ। ଏବଂ ତା ସହିତ ଅଛି ନିୟମ ହେଲା, କାନୁନ ହେଲା ଯେ ଯେଉଁଠି ଜଙ୍ଗଲ ଅଧିକାର ଅଛି, ଗୋଷ୍ଠୀଗତ ଅଧିକାର ରହିବ, ଜଙ୍ଗଲ ଚାଷ ପାଇଁ ଅଧିକାର ରହିବ। କିନ୍ତୁ ସେ ଅଧିକାରକୁ ଏପର୍ଯ୍ୟନ୍ତ ଦିଆଯାଇନି। ଆଇନ ହେଇଛି, ଆଇନ ହେଲା ପରେ, ବାଣ୍ଟିଲା ପରେ ତା ଲୋକଙ୍କୁ ପଚାରିବ, ଗ୍ରାମସଭା ପଚାରିବ, ଆମେ ତ ଜମି ନେବୁ କି ନାହିଁ, ଜଙ୍ଗଲ ନେବୁ କି ନାହିଁ, ଏ କଥା ପଚରାଯାଇନି, ପଞ୍ଚାୟତମାନଙ୍କୁ ପଚରାଯାଇନି, ଗ୍ରାମସଭା ପଚରାଯାଇନି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ସରକାର ପ୍ରଥମେ ଗ୍ରାମସଭା ପଚାରନ୍ତୁ ଏବଂ ଯେଉଁ ବେଆଇନ ଭାବରେ ଯେଉଁ ନିଲାମ କରିଛନ୍ତି, କଲାପାଣି ନିଲାମ କରିଛନ୍ତି, ଲୋକ ଲଢ଼େଇ ହେଉଛି ଏଇଠି। ବର୍ତ୍ତମାନ ନିଲାମ କଲେ ଲଢ଼େଇ ହେବ, ଲୋକେ ଲଢ଼େଇ କରିବା ପ୍ରସ୍ତୁତ ଆଜି ଘୋଷଣା କଲେ।
ସାର୍, ଏଇଟା କୋଉ ଫରେଷ୍ଟ?
ଯେକୌଣସି ଫରେଷ୍ଟ ବି ଗ୍ରାମ ସଭାକୁ ବାଧ୍ୟ, ଯେକୌଣସି, ଏଭନି କି ଗ୍ରାମ୍ୟ ଜଙ୍ଗଲ। ତେଣୁ ଆଇନଟା, ସମ୍ବିଧାନଟା ସମସ୍ତ ପାଇଁ ସମାନ। ତେଣୁ ଆମେ ଚାହୁଁଛୁ ଯେ ଲୋକ ତମେ, ଆଚ୍ଛା, ଏ ଅଞ୍ଚଳ ଯଦି ଗୋଟାଏ ବାଫିଲି ମାଳି ଧ୍ୱଂସ ହେଇଗଲା ପରେ ଯଦି ଏ ସବୁ ଧ୍ୱଂସ ହେଇଯିବ, ଏଠି ଲୋକ କେମିତି ରହିବେ? ଏ ଅଞ୍ଚଳରେ ବାସିରେ କେମିତି ଲୋକ ରହିବେ? ବର୍ଷା ଦିନେ ବର୍ଷା ହେବନି, ଶୀତ ଦିନେ ଶୀତ ହେବନି, ଗରମ ହେବ।
ପାଣି ମିଳିବ ନାହିଁ। ଆମେ ଚାହୁଁଛୁ ଭବିଷ୍ୟତ ବଂଶଧର। ତାପରେ ଏବେ କଥା କ'ଣ, ଆସନ୍ତା 100-200 ବର୍ଷ ପରେ କ'ଣ ହେବ ଦେଶ, ଏ ରାଜ୍ୟ? 50 ବର୍ଷ ସବୁ ସରିଯାଇଥିବ। ଆମ ଭଳିଆ ଲୋକମାନେ, ଆମେ ଆଦିବାସୀ ନୁହଁ, ଆମେ ଜଙ୍ଗଲବାସୀ ନୁହଁ, କିନ୍ତୁ ଆମେ ଭୁବନେଶ୍ୱର ବ୍ରହ୍ମପୁରରେ ରହିଲେ ବି, ଦିଲ୍ଲୀରେ ରହିଲେ ବି, ଯଦି ଜଙ୍ଗଲ ରହିବନି, ପବନ ରହିବନି, ତାହେଲେ ଆମେ ବି ଚଳିପାରିବୁନି। ତେଣୁ ଆମ ସ୍ୱାର୍ଥ ବି ରହିଛି। ଆମ ସ୍ୱାର୍ଥ କ'ଣ ନା ଜଙ୍ଗଲ ଜମି ରହିଲେ, ଜଳ ରହିଲେ କୃଷି ରହିବ ଏବଂ ସ୍ୱାସ୍ଥ୍ୟ ରହିବ, ଲୋକଙ୍କର ଅଧିକାର ରହିବ। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ସରକାର ପାଖରେ, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଯେ ଏଭଳି ଧ୍ୱଂସକୁ ଡାକି ଆଣନ, ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କର ନାହିଁ ଏବଂ ଯେଉଁ ନିଲାମ କରିଛ ସେ ନିଲାମକୁ ପ୍ରତ୍ୟାହାର କର। ନଚେତ୍ ଆମେ ଯେଉଁମାନେ, ଆମକୁ କେତେ ସେମାନେ ଦେଶଦ୍ରୋହୀ କହନ୍ତୁ, ବିକାଶ ବିରୋଧୀ କହନ୍ତୁ, ଆଦିବାସୀମାନଙ୍କ ଲଢ଼େଇ ରହିବୁ। ଜଳ, ଜଙ୍ଗଲ, ଜମି ଅଧିକାର ସୁରକ୍ଷା ପାଇଁ, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଆମେ ସେ ଲଢ଼େଇ ରହିବୁ ଏବଂ ଆହୁରି ସଂଗଠିତ ଭାବରେ ଦେଶର ସମସ୍ତଙ୍କୁ ଆଣିକରି ଲୋକଙ୍କ ସହିତ ଯୋଡ଼ିବୁ।